10 ନଭେମ୍ବର 2025, ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଏରିଆରେ ସନ୍ଧ୍ୟା 6ଟା 51ରେ ଗୋଟେ ବମ୍ ବ୍ଲାଷ୍ଟ ହେଲା। ଆଣ୍ଡ ଏଇ ଏକ୍ସପ୍ଲୋଜନର ଇମ୍ପାକ୍ଟ କେତେ ସିଭିୟର ଥିଲା, ଆପଣ ଏଇ ଦୁଇଟା ଭିଡ଼ିଓରୁ ଦେଖିପାରିବେ। ଆଣ୍ଡ ଏଇ ବ୍ଲାଷ୍ଟ ପାଇଁ ପାଖାପାଖି ଏରିଆରେ ବହୁତ ସାରା ଗାଡ଼ି ସିଭିୟରଲି ଡ୍ୟାମେଜ ହେଲା। ଆଣ୍ଡ ଏନ୍ଡିଟିଭିର ଗୋଟେ ରିପୋର୍ଟ ହିସାବରେ ଏଇ ବ୍ଲାଷ୍ଟ ଏତେ ସିଭିୟର ଥିଲା ଯେ ଏଇ ବ୍ଲାଷ୍ଟ ସାଇଟ୍ରୁ 300 ମିଟର ଦୂରରେ ଗୋଟେ ସପ୍ ଉପରେ ଜଣଙ୍କର ହାତ ମିଳିଥିଲା। ଆଣ୍ଡ ଏଇ ବ୍ଲାଷ୍ଟରେ 13 ଜଣ ଲୋକଙ୍କର ଜୀବନ ଚାଲିଗଲା ଆଣ୍ଡ ବହୁତ ସାରା ଲୋକ ସିଭିୟରଲି ଇଞ୍ଜୁର୍ଡ ହେଲେ। ଆଣ୍ଡ ଏଇ ବ୍ଲାଷ୍ଟର ଜଷ୍ଟ ପରେ ପରେ ସ୍ପେକୁଲେଟ୍ କରାହେଲା ଯେ ଏଇଟା ମେ ବି କୌଣସି CNG blast ହେଇଥିବ। ବଟ୍ CNG blast ଏତେ ସିଭିୟର ହୁଏନି। ତାର ଇମ୍ପାକ୍ଟ କେଉଁ ଭଳିଆ ହୁଏ, ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ତ ଏଇ ବ୍ଲାଷ୍ଟ ଏରିଆରୁ ଏଇ ଯେଉଁ ବମ୍ର ପାର୍ଟ ସବୁ ମିଳିଥିଲା, ସେଥିରୁ କନଫର୍ମ ହେଲା ଏଇ ବମ୍ଟା ଆମୋନିୟମ୍ ନାଇଟ୍ରେଟ୍ରୁ ତିଆରି ହେଇଛି। ଆମୋନିୟମ୍ ନାଇଟ୍ରେଟ୍ ହେଉଛି ଗୋଟେ କେମିକାଲ ଯେଉଁଟାକି ବମ୍ ବନେଇବାରେ ୟୁଜ୍ କରାଯାଏ। ଏ ବିଷୟରେ ଆମେ ଡିଟେଲରେ ଆଗକୁ ଗଲେ ଡିସ୍କସ୍ କରିବା। ତ ଏବେ ସୁଦ୍ଧା ସରକାର ଏଇ ବ୍ଲାଷ୍ଟକୁ ଟେରରିଷ୍ଟ ଆଟାକ୍ ବୋଲି କନଫର୍ମ କରିଦେଇଛନ୍ତି। ଆଣ୍ଡ ଦିଲ୍ଲୀ ପୁଲିସର ପ୍ରାଇମେରୀ ଇନଭେଷ୍ଟିଗେସନ ଅନୁସାରେ, ମାନେ CCTV footage and ବାକି ସବୁ ଡିଟେଲ୍ସ ଅନୁସାରେ, ଏଇ ଆଟାକ୍କୁ ଫିଦାଇନ୍ ଆଟାକ୍ ବୋଲି କୁହାହେଉଛି। ଆଣ୍ଡ ଏପର୍ଯ୍ୟନ୍ତର ଇନଭେଷ୍ଟିଗେସନ ଅନୁସାରେ ଏଥିରେ ଚାରି ଜଣ ମେନ୍ ଆକ୍ୟୁଜ୍ ଅଛନ୍ତି: ଡକ୍ଟର ମୁଜାମିଲ ଅହମ୍ମଦ ଘନାଇ, ଡକ୍ଟର ଆଦିଲ ଅହମ୍ମଦ ରାଦର, ଡକ୍ଟର ସାହିନ ସୟଦ ଆଣ୍ଡ ଡକ୍ଟର ଉମର ମହମ୍ମଦ। ଆଣ୍ଡ ୟେସ୍, ଏଇ ଚାରି ଜଣ ଯାକ ପ୍ରଫେସନାଲି ଡକ୍ଟର ଥିଲେ। ଆଣ୍ଡ ଏଇ ଯେଉଁ i20 car blast ହେଲା, ସେ ଟାଇମ୍ରେ ସେଇ କାର୍କୁ ଉମର ମହମ୍ମଦ ଚଲାଉଥିଲା। ଆଣ୍ଡ ଏଇଟା ତାର DNA ସାମ୍ପଲରୁ କନଫର୍ମ ହେଇଛି। ଆଣ୍ଡ ଅବଭିୟସଲି ତା ବଡି ତ ମିଳୁନଥିଲା, ତାଙ୍କ ମାଆଙ୍କଠୁ DNA sample ନେଇକି ବ୍ଲାଷ୍ଟ ସାଇଟ୍ରେ ଯେଉଁ ଫ୍ଲେସ୍ ଥିଲା, ସେଥିରୁ କନଫର୍ମ କରାହେଇଛି। ଆଣ୍ଡ ସୋର୍ସ ଅନୁସାରେ ଏଇ ଯେଉଁ ଲାଲକିଲ୍ଲା ବ୍ଲାଷ୍ଟରେ ଯେଉଁ ବମ୍ଟା ୟୁଜ୍ ହେଇଥିଲା, ସେଇଟା ଲୁଜଲି ଆସେମ୍ବଲ୍ ଥିଲା, ମାନେ ପ୍ରପରଲି ଡେଭଲପ୍ ହେଇନଥିଲା, ଯେଉଁଥିପାଇଁ ତାର ଯେଉଁ ଇମ୍ପାକ୍ଟ ରହିଲା ସେଇଟା ଲିମିଟେଡ୍ ରହିଲା। ଆଣ୍ଡ ଅଫିସିଆଲ ମାନଙ୍କର କହିବା ଅନୁସାରେ ଏଇ ଯେଉଁ ଉମର ବମ୍ ବ୍ଲାଷ୍ଟ କଲା, ସେ ଆଇଦର ଜଲ୍ଦି ଜଲ୍ଦିରେ କରିଦେଲା କିମ୍ବା ପ୍ରେସରରେ ଆସିକି କରିଦେଲା, because already ତାର ଯେଉଁ ସାଥୀମାନେ ଥିଲେ, ସେମାନେ ଆରେଷ୍ଟ ହେଇସାରିଥିଲେ। ଆଣ୍ଡ ସେଇଦିନ ହିଁ ଜାମ୍ମୁ କାଶ୍ମୀର ପୁଲିସ ଆଣ୍ଡ ହରିୟାଣା ପୁଲିସ 2900 କେଜି ବମ୍ ମେକିଂ ଯେଉଁ କେମିକାଲ ଥିଲା, ସେଟାକୁ ସିଜ୍ କରିନେଲେ। ଆଣ୍ଡ ତା ସହିତ ବମ୍କୁ ତିଆରି କରିବା ପାଇଁ ଆଉ ଯେଉଁ ସବୁ ର ମେଟେରିଆଲ ସବୁ ୟୁଜ୍ ହୁଏ, ଯେମିତିକି electronic circuit, batteries, wire, remote control, timer etcetera, ଯାହା ବି ସବୁ ୟୁଜ୍ ହୁଏ, ସେ ସବୁକୁ ପୁଲିସ ରିକଭର କରିନେଇଥିଲେ। ଆଣ୍ଡ ପୁଲିସ ଉମର ମହମ୍ମଦକୁ ଖୋଜୁଥିଲେ, ବଟ୍ ସିଏ ଫେରାର ଥିଲା। ତା ମାନେ ହେଉଛି ପୁଲିସକୁ ଏଇ ଟେରର ମଡ୍ୟୁଲ ବିଷୟରେ ପୂର୍ବରୁ ହିଁ ଜଣାଥିଲା। ଆଣ୍ଡ ପୁଲିସକୁ ଏ ବିଷୟରେ କେମିତି ଜଣାପଡ଼ିଲା, ସେ ବିଷୟରେ ଡିସ୍କସ୍ କରିନେବା। ତ 19 ଅକ୍ଟୋବର 2025କୁ ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଜୈସେ ମହମ୍ମଦର କିଛି ସପୋର୍ଟିଂ ପୋଷ୍ଟର୍ସ ଦେଖିବାକୁ ମିଳିଲା। ଆଣ୍ଡ ଯେତେବେଳେ ପୁଲିସ ଆ ଉପରେ ଇନଭେଷ୍ଟିଗେଟ୍ କଲା, ତାର ଲିଙ୍କ ଡକ୍ଟର ଆଦିଲ ଅହମ୍ମଦ ରାଦର ସହିତ ମିଳିଲା। ଆଣ୍ଡ ଏଇ ଆଦିଲର ଘର ଜାମ୍ମୁ କାଶ୍ମୀରରେ, ବଟ୍ ଇଏ ୟୁପିର ସାହାରନପୁରରେ ଏଜ୍ ଏ ଡକ୍ଟର ଜବ୍ କରୁଥିଲା। ଆଣ୍ଡ ଯେତେବେଳେ ଆ ସହିତ ଇଣ୍ଟରୋଗେଟ୍ କରାହେଲା, ତାର ଲିଙ୍କ ଡକ୍ଟର ମୁଜମିଲ ସହିତ ମିଳିଲା। ଆଣ୍ଡ ଏଇ ମୁଜମିଲର ଘର ବି ଜାମ୍ମୁ କାଶ୍ମୀରରେ, ବଟ୍ ଇଏ ହରିୟାଣାର ଫରିଦାବାଦରେ ଅଲଫଲା ୟୁନିଭର୍ସିଟିରେ ଏଜ୍ ଏ ଲେକ୍ଚର କାମ କରୁଥିଲା। ଆଣ୍ଡ ଆର ଫ୍ଲାଟ୍ରୁ ଆରାଉଣ୍ଡ 360 କେଜି ଏକ୍ସପ୍ଲୋଜିଭ୍ ଆଣ୍ଡ ତା ସହିତ ବହୁତ ସାରା ଆମୁନେସନ୍ ବଗେରା ମିଳିଲା। କିନ୍ତୁ 10 ନଭେମ୍ବରକୁ, ମାନେ ଯେଉଁଦିନ ବ୍ଲାଷ୍ଟ ହେଲା, ସେଦିନ ଅଲଫଲା ମସ୍କର ଯେଉଁ ଇମାମ ଥିଲେ ହଫିଜ ମହମ୍ମଦ ଇସ୍ତିଆକ, ତାଙ୍କ ଘରୁ ଆରାଉଣ୍ଡ 2600 କେଜି ଏକ୍ସପ୍ଲୋଜିଭ୍ ମିଳିଲା। ତାମାନେ ଆରାଉଣ୍ଡ 3000 କେଜି ଏକ୍ସପ୍ଲୋଜିଭ୍ ଏମାନେ ଷ୍ଟୋର କରିକି ରଖିଥିଲେ। ଆଣ୍ଡ ଆ ପଛରେ ମାଷ୍ଟର ମାଇଣ୍ଡ ଥିଲା ଡକ୍ଟର ଉମର ମହମ୍ମଦ। ଆଣ୍ଡ ଏଇ ଉମରର ଘର ବି ଜାମ୍ମୁ କାଶ୍ମୀରରେ, ବଟ୍ ଇଏ ଅଲଫଲା ମେଡିକାଲ କଲେଜରେ ଏଜ୍ ଏ ପ୍ରଫେସର କାମ କରୁଥିଲା। ଆଣ୍ଡ ଯେତେବେଳେ ଆଦିଲ ଆଣ୍ଡ ମୁଜମିଲ ଆରେଷ୍ଟ ହେଇଗଲେ, ଇଏ ଫେରାର ହେଇଗଲା। ଆଣ୍ଡ ଏଇ ତିନି ଜଣଙ୍କ ସହିତ ଏଇ ଟେରର ମଡ୍ୟୁଲରେ ଆହୁରି ଜଣେ ଫିମେଲ୍ ବି ଇନଭଲ୍ଭ ହେଇକି ଅଛନ୍ତି, ଡକ୍ଟର ସାହିନ ସାୟଦ। ଆଣ୍ଡ ଇଏ କାନପୁରରୁ ବିଲଙ୍ଗସ୍ କରନ୍ତି ଆଣ୍ଡ ଇଏ ବି ସେଇ ଅଲଫଲା ମେଡିକାଲ କଲେଜରେ କାମ କରନ୍ତି। ତାମାନେ ଏଇ ତିନି ଜଣ ଯାକ ସେମ୍ ଅର୍ଗାନାଇଜେସନରେ କାମ କରୁଥିଲେ, ଡକ୍ଟର ସାହିନ ସାୟଦ, ଡକ୍ଟର ଉମର ମହମ୍ମଦ ଆଣ୍ଡ ଡକ୍ଟର ମୁଜମିଲ। ଆଣ୍ଡ ଏମାନଙ୍କର ପ୍ଲାନ୍ ଥିଲା ଯେ ଆମ ଦେଶର ମଲ୍ଟିପୁଲ୍ ଜାଗାରେ ଏମାନେ ବ୍ଲାଷ୍ଟ ସବୁ କରିବେ। ଆକ୍ଚୁଆଲି ଏମାନଙ୍କର ପ୍ଲାନ୍ ଥିଲା, ଯେମିତି ଏବେ ଲାଲକିଲ୍ଲାର ବ୍ଲାଷ୍ଟ ହେଲା, ଏକ୍ଜାକ୍ଟଲି ସେମିତି ସେମାନେ ବହୁତ ସାରା କାର୍କୁ ନେଇକି ଆସିଥାନ୍ତେ, ଆଇଦର ସେ ସବୁ କିଣିଥାନ୍ତେ, ନହେଲେ ସେ ସବୁ ହାୟର କରିଥାନ୍ତେ। ଆଣ୍ଡ ଏମାନଙ୍କ ପାଖରେ ଯେଉଁ 3000 କେଜିର ଏକ୍ସପ୍ଲୋଜିଭ୍ ଥିଲା, ସେସବୁ ସେଥିରେ ଫିକ୍ସ କରିଥାନ୍ତେ ଆଣ୍ଡ ଡିସେମ୍ବର 6ରେ ଏସବୁକୁ ବ୍ଲାଷ୍ଟ କରିଦେଇଥାନ୍ତେ। ଆଣ୍ଡ ଡିସେମ୍ବର 6 ଏଥିପାଇଁ କାହିଁକିନା ଡିସେମ୍ବର 6ରେ ବାବରି ମସଜିଦ୍ ଡିମୋଲିସ୍ ହେଇଥିଲା। ତ ତାର ପ୍ରତିଶୋଧ ନେବା ପାଇଁ ଏମାନେ ଡିସେମ୍ବର 6କୁ ଫିକ୍ସ କରିଥିଲେ। ଆଣ୍ଡ ତା ସହିତ ଆଉ କିଛି ବ୍ଲାଷ୍ଟ ସେମାନେ ଜାନୁଆରୀ 26ରେ ବି କରିବା ପାଇଁ ପ୍ଲାନ୍ କରିଥିଲେ। ଆଣ୍ଡ ଏଇ ଚାରି ଜଣ ତାଙ୍କ ଭିତରେ ଯାହା ବି କମ୍ୟୁନିକେସନ୍ କରୁଥିଲେ, ଯାହା ବି ଏମାନଙ୍କର ପ୍ଲାନିଂ ହେଉଥିଲା, ସେସବୁ ଗୋଟେ ସିକ୍ରେଟ୍ ଆପ୍ଲିକେସନରେ କରୁଥିଲେ, ଥ୍ରିମା ଆପ୍, ଯେଉଁଟାକି ଅଲରେଡ଼ି 2023ରୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛନ୍ତି। ଅବଭିୟସଲି ଏଇଟା ଇଣ୍ଡିଆରେ ତ ଚାଲିବନି। ଏମାନେ VPN ଲଗେଇକି ତାକୁ ୟୁଜ୍ କରୁଥିଲେ। ଆଣ୍ଡ ଏମାନେ ସମସ୍ତେ ପାକିସ୍ତାନ ବେସ୍ଡ ଜୈଶ ମହମ୍ମଦ ଆଣ୍ଡ ଗଜୱତ ଉଲ୍ ହିନ୍ଦ ସହ କନେକ୍ଟେଡ୍ ଅଛନ୍ତି। ଆଣ୍ଡ ଏଇ ଯେଉଁ ଫିମେଲ୍ ଜଣେ ଅଛନ୍ତି, ସିଏ ହେଉଛନ୍ତି ଜୈଶ ମହମ୍ମଦର ଫିମେଲ୍ ୱିଙ୍ଗର ଇଣ୍ଡିଆ ହେଡ୍, ମାନେ ଇଣ୍ଡିଆରେ ଯେଉଁ ସବୁ ରିକ୍ରୁଟମେଣ୍ଟ ହୁଏ, ଇଏ ସବୁ କରନ୍ତି। ଆଣ୍ଡ ଏଇ ବ୍ଲାଷ୍ଟରେ ଯେଉଁ i20 କାରଟା ୟୁଜ୍ ହେଇଛି, ସେଟା ବ୍ଲାଷ୍ଟର ଜଷ୍ଟ 11 ଦିନ ଆଗରୁ, ମାନେ 29 ଅକ୍ଟୋବରକୁ ରିପରଚେଜ୍ କରାହେଇଛି। ଏଇ କାରଟା ମଲ୍ଟିପୁଲ୍ ଟାଇମ୍ସ ରିପରଚେଜ୍ କରାହେଇଛି। ଇଏ ହେଉଛି ତାର RC book. And ଯେହେତୁ ଏମାନେ ହାଇଲି ଏଜୁକେଟେଡ୍ ଆଣ୍ଡ ଡକ୍ଟର୍ସ ମାନେ ଥିଲେ, ତ ସେଥିପାଇଁ ଏଇ ଟେରର ଇକୋସିଷ୍ଟମକୁ ହ୍ୱାଇଟ୍ କଲର ଟେରର ଇକୋସିଷ୍ଟମ ବୋଲି କୁହାଯାଉଛି। ଆଣ୍ଡ ଏବେ ଗୋଟେ କଥା ରିପିଟେଡ୍ ଡିସ୍କସନ୍ ଚାଲିଛି ବୋଥ୍ ମିଡ଼ିଆରେ ଆଣ୍ଡ ଜେନେରାଲ ପବ୍ଲିକରେ ବି, ଯେ ଏଇଟା ଗୋଟେ ଇଣ୍ଟେଲିଜେନ୍ସ ଫେଲୁଅର। ଯେମିତି ଆମେ ପୁରା ଭିଡ଼ିଓରେ ଡିସ୍କସ୍ କଲେ, ପୁଲିସ ଏଇ ମଡ୍ୟୁଲ ଉପରେ ଅଲରେଡ଼ି କାମ କରୁଥିଲା ଆଣ୍ଡ ଲାଷ୍ଟ ମୋମେଣ୍ଟରେ ଏଇ ଯେଉଁ ଇନସିଡେଣ୍ଟ ହେଲା, ସେଇଟା ମିସ୍ ହେଇଗଲା। ପୁଲିସ ଅଲରେଡ଼ି 2900 କେଜିର ଏକ୍ସପ୍ଲୋଜିଭକୁ ସିଜ୍ କରିନେଇଥିଲା ଆଣ୍ଡ ବହୁତ ସାରା ଲୋକଙ୍କୁ ଆରେଷ୍ଟ ବି କରିଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ ଏଇ ଯେଉଁ ଇନସିଡେଣ୍ଟ ହେଲା, ସେଇଟା ମିସ୍ ହେଇଗଲା। ବଟ୍ ଦୁନିଆରେ କୌଣସି ବି ଏଜେନ୍ସି 100% ପରଫେକ୍ଟ ନୁହଁ। କୋଉଠି ନା କୋଉଠି ମିଷ୍ଟେକ୍ ତ ହେବ, କୋଉଠି ନା କୋଉଠି ତ ଇଣ୍ଟେଲିଜେନ୍ସ ଫେଲୁଅର ହେବ। ମୁଁ ଏଇଟା କହୁନି ଯେ ଇଣ୍ଟେଲିଜେନ୍ସ ଫେଲୁଅର ହେବା କଥାଟା ଭଲ କଥା, ବଟ୍ ଫ୍ୟାକ୍ଟ ହେଉଛି ଲାଷ୍ଟ କିଛି ଦିନ ଭିତରେ ବହୁତ ସାରା ଏଇ ସେମ୍ ଟାଇପ୍ର ଇନସିଡେଣ୍ଟକୁ ଆମ ସିକ୍ୟୁରିଟି ଏଜେନ୍ସି ଡିବଙ୍କ କରିଛନ୍ତି। କିନ୍ତୁ କେବେ ନା କେବେ ତ ମିସ୍ ହେବ। ଆଣ୍ଡ ଯେଉଁଠି ବହୁତ ସାରା ଲୋକ ଅଛନ୍ତି ଟେରରିଷ୍ଟମାନଙ୍କୁ ହେଲ୍ପ କରିବା ପାଇଁ, ନିଜେ ଟେରରିଷ୍ଟ ବନିବା ପାଇଁ, ତ ସେଇଠି କେବେ ନା କେବେ ତ ଇଣ୍ଟେଲିଜେନ୍ସ ଫେଲ୍ ହେବ ଆଣ୍ଡ ତାପରେ ଏଇ ଅନଫର୍ଚୁନେଟ୍ ଇନସିଡେଣ୍ଟ ସବୁ ଦେଖିବାକୁ ମିଳେ। ଆଣ୍ଡ ଏଥିପାଇଁ ଯଦି ଆମେ ଆମର ସିକ୍ୟୁରିଟି ଏଜେନ୍ସିକୁ ବ୍ଲେମ୍ କରିବା, ତ ଏଥିରୁ କିଛି ବି ଆଚିଭ୍ ହେବନି। ୟେସ୍, କ୍ୱେଶ୍ଚନ୍ କରିପାରିବା, ବ୍ଲେମ୍ କରିବାନି।